ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଗୁରୁବାର, ଭାଦ୍ରବ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଆଜି ଦିନଟି ଅତ୍ୟନ୍ତ ଶୁଭ ହୋଇଥିବାରୁ ନିଜର ଚନ୍ଦ୍ରଶୁଦ୍ଧି ଦେଖି କିଛି ଶୁଭକର୍ମ କରାଯାଇପାରିବ। ଆଜି ମହାଗ୍ରହ ଚନ୍ଦ୍ର ମକର ରାଶିରେ ରହିଛନ୍ତି। ରାତ୍ରି 12:39 ପରେ କୁମ୍ଭକୁ ସଞ୍ଚାର କରିବେ। ଆଜି ସାରାଦିନ ଅତି ଗଣ୍ଡ ଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ ନାନା ସମସ୍ୟା ଭିତରେ ତାର ଜୀବନ ଅତିବାହିତ ହୋଇପାରେ। ସଦାସର୍ବଦା ନିଜ ପାଇଁ ଭୁଲ ନିଷ୍ପତ୍ତିମାନ ନେଇପାରେ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ଜ୍ୟୋତିଷ ପ୍ରତିକାର ବିଧାନରେ ରୁଦ୍ରାକ୍ଷର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ରୁଦ୍ରାକ୍ଷ ଦ୍ୱାରା ବହୁ ସମସ୍ୟାର ସମାଧାନ ହୋଇଥାଏ। ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ମିଳେ। ନିର୍ଦ୍ଧନୀକୁ ଧନ, ନିସନ୍ତାନକୁ ସନ୍ତାନ ଓ ପ୍ରେମୀକୁ ପ୍ରେମିକା ପ୍ରାପ୍ତି ନିଃସନ୍ଦେହରେ ହୋଇଥାଏ। କହିବାକୁ ଗଲେ ଆଶା କରିଥିବା ଦ୍ରବ୍ୟଟି ପ୍ରାପ୍ତି ହୋଇଥାଏ। କାରଣ ରୁଦ୍ରାକ୍ଷ ଭଗବାନ ଶଙ୍କରଙ୍କର ଏକ ଅମୂଲ୍ୟ ଦାନ। ଶିବପୁରାଣ, ଲିଙ୍ଗପୁରାଣ, ପଦ୍ମପୁରାଣ ଇତ୍ୟାଦିରେ ରୁଦ୍ରାକ୍ଷର ମହାନତା ବିଷୟରେ ଲେଖା ରହିଛି। ହଜାର ହଜାର ବର୍ଷ ଧରି ଭଗବାନ ଶିବ ତପସ୍ୟାରତ ରହି ଯେତେବେଳେ ଚକ୍ଷୁ ଖୋଲିଲେ, ସେତେବେଳେ ତାଙ୍କ ଚକ୍ଷୁରୁ ଯେଉଁ ଲୋତକ ବିନ୍ଦୁ ନିର୍ଗତ ହେଲା, ସେଥିରୁ ଯେଉଁ ବୃକ୍ଷ ଜନ୍ମ ହେଲା, ସେଇ ହିଁ ରୁଦ୍ରାକ୍ଷ। ତେବେ ସମସ୍ତ ପ୍ରକାର ଆଶା ପୂରଣ ପାଇଁ 13ମୁଖୀ ରୁଦ୍ରାକ୍ଷ ହିଁ ଧାରଣ କରାଯାଇପାରେ। ରୁଦ୍ରାକ୍ଷ ପାଣିରେ ବୁଡ଼ିଗଲେ ତାହା ଅସଲି ବୋଲି ଧରାଯାଏ, ନତୁବା ତାହା ନକଲି। ଦୁଇଟି ତମ୍ବା ପଇସାରେ ରୁଦ୍ରାକ୍ଷକୁ ରଖିଲେ ଏହା ଘୂରିବାକୁ ଲାଗେ, ସେଥିରୁ ମଧ୍ୟ ଅସଲି ଜାଣିହୁଏ। ରୁଦ୍ରାକ୍ଷ ଧାରଣ କଲେ ଆମିଷ ଭକ୍ଷଣ ନ କରିବା ଉଚିତ। ଯଦି କରିବେ ତେବେ ଖୋଲି ରଖି କରାଯାଇପାରିବ। ଆଜି ରାହୁକାଳ ଦିବା 1:03ରୁ 2:33 ପର୍ଯ୍ୟନ୍ତ, କାଳବେଳା ଦିବା 2:45ରୁ ସନ୍ଧ୍ୟା 5:51 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6:02ରୁ 8:02 ପର୍ଯ୍ୟନ୍ତ, ଦିବା 10:29 ଗତେ 12:56 ମଧ୍ୟରେ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ନାନା ସମସ୍ୟା ଓ ବାଧା ଆସିପାରେ। ଆତ୍ମସନ୍ତୋଷ ମିଳିବା କଷ୍ଟକର ହୋଇପାରେ। ବୃଷ, କର୍ମରେ ଉତ୍ସାହିତ ହେବାର କିଛି ସୁଯୋଗ ଆସିପାରେ। ତା ସହିତ ଆୟରେ ବୃଦ୍ଧି ମଧ୍ୟ ଆଶା କରାଯାଉଛି। ମିଥୁନ, ହଠାତ୍ ମୁଣ୍ଡ ଗରମ ହେବା ଭଳି କିଛି ସମସ୍ୟା ଆସିପାରେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। କର୍କଟ, ପରିବାର ପ୍ରତି ତତ୍ପରତା ବୃଦ୍ଧି ପାଇପାରେ। ସୁଖ ଓ ଉତ୍ସାହର ସହିତ ଦିନଚର୍ଯ୍ୟା କରିପାରନ୍ତି। ସିଂହ, ମାନସିକ ଭାବେ ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ଘାତଚନ୍ଦ୍ର ଯୋଗୁଁ ସାବଧାନ ରହିଲେ ଭଲ। କନ୍ୟା, ସବୁକିଛି ଠିକ୍ଠାକ୍ ଥିଲେ ମଧ୍ୟ ମାନସିକ କ୍ଷେତ୍ରରେ ଆନନ୍ଦିତ ହେବା କଷ୍ଟକର ହୋଇପାରେ। ତୁଳା, ଯେତେ ଯାହା ହେଲେ ମଧ୍ୟ ଖୁସି ହେବା ସମ୍ଭବ ନୁହେଁ। କିଛି ସମସ୍ୟା ମନକୁ ଆନ୍ଦୋଳିତ କରିପାରେ। ବିଛା, କର୍ମରେ ଅଧିକ ଉତ୍ସାହିତ ହେବା ଭଳି ଦିନଟି। ସ୍ୱଜନ ତଥା ସମ୍ପର୍କୀୟମାନଙ୍କର ସହଯୋଗ ପାଇପାରନ୍ତି। ଧନୁ, ମନରୁ ଭୟ ଦୂର କରି ଆଗେଇ ଚାଲନ୍ତୁ। ଦିନଟି ସହଯୋଗୀ ହେବାର ଆଶା କରାଯାଏ। ମକର, ବିଭିନ୍ନ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଟିକେ ଚିନ୍ତାମୁକ୍ତ ରହିଲେ ସ୍ୱାସ୍ଥ୍ୟ ପାଇଁ ଭଲ। କୁମ୍ଭ, ନିଦ୍ରାହୀନତା ଯୋଗୁଁ ଦିନଟି ଖୁସିରେ ନ ଯାଇପାରେ। ଚିନ୍ତାମୁକ୍ତ ରହିଲେ ଭଲ। ମୀନ, ପୂର୍ବ ଦିନ ପରି ଆଜି ଦିନଟି ହସଖୁସିରେ ବିତିପାରେ। ଆୟ ବୃଦ୍ଧି ହୋଇପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।